କେମିତି ସେ ଯାଉଛି। ଏଇଟା କିନ୍ତୁ ଖାଣ୍ଟି ଦେଶୀ କଙ୍କଡ଼ା, ଆଉ ସମୁଦ୍ର କଙ୍କଡ଼ା ନୁହେଁ, ପୁରା ଖାଣ୍ଟି ବିଲରେ ରହୁଥିବା ଦେଶୀ କଙ୍କଡ଼ା। ଦେଖନ୍ତୁ କିନ୍ତୁ ରାଗ ଯେ ଏତେ, ମାନେ ଧରି ବି ହେଉନି। ମୁଁ କେମିତି ଧରିବି ବର୍ତ୍ତମାନ ଭାବୁଛି ତାକୁ। ଦାନାର ପ୍ରଭାବରେ ଇଏ ପଳେଇ ଆସିଛି। ବର୍ତ୍ତମାନ ଟିକେ ହାଲିଆ ହେଇଗଲାଣି। ତାକୁ ମୁଁ ହଜାର ଥର ଆଡ଼େ ଫିଙ୍ଗି ପକାଇଲି ନା, ତ ସେଠି ବର୍ତ୍ତମାନ ହାଲିଆ ହେଇଛି, ନହେଲେ ନାହିଁ। ତଥାପି ଦେଖନ୍ତୁ କେମିତି ହେଉଛି, ମୁଣ୍ଡ ଖରାପ। ଦେଖନ୍ତୁ, ତଥାପି ସେ ଡରେଇ ଦେଉଛି। ଦେଖନ୍ତୁ, ଇଏ ହେଲା, ଦେଖ କେମିତି ସେ ଗୋଡ଼ ଗୋଡ଼େଇ ଦେଉଛି କାମୁଡ଼ି ଦେବ ବୋଲି। ଆମର ଖାଣ୍ଟି ଦେଶୀ କଙ୍କଡ଼ା, ଆଉ ପୁରା ଷ୍ଟ୍ରଙ୍ଗ ବଡ଼ିଟା ତାର। ଆଉ ସମୁଦ୍ର କଙ୍କଡ଼ା ନୁହଁ ଯେ, ସମୁଦ୍ର କଙ୍କଡ଼ା ହେଲେ କ'ଣ ହେବ କହିଲ, ଖାଲି ହାଡ଼ ଫାଡ଼ ବାହାରି ଫପସିଆଟା। କିନ୍ତୁ ଏଇଟା ଦେଖନ୍ତୁ, ଦେଶୀ କଙ୍କଡ଼ା ଉପରେ ଚିହ୍ନିଥାନ୍ତୁ। ୟାର ରେଟ୍ ବି ଅଧିକା। ଏସବୁ ନାଳ ବିଲମାନଙ୍କରେ ବାହାରେ ଦେଶୀ କଙ୍କଡ଼ା। ତାକୁ ଡବା ଫବାରେ ଗୋଟେ ଗୋଟେ ଭର୍ତ୍ତି କରିଦେବା। ଆଉ ଛାଡ଼ିଦେଲେ ପାଣିରେ ତାକୁ ଧରି ହିଁ ପାରିବନି, ମାନେ ଏତେ ଜୋରରେ ସେ ଯିବ ଯେ। ଦେଶୀ କଙ୍କଡ଼ା। ଆଉ ୟା ପରେ ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମତାମତ କିଛି ଦେବା ପାଇଁ କମେଣ୍ଟସ୍ କରନ୍ତୁ। ଏଇଟା ଫିମେଲଟା, ମାନେ ମାଇ କଙ୍କଡ଼ାଟା। ଦେଖନ୍ତୁ ତା ପେଟ ଏଇଟା ନାହିଁ, ଏଇଟା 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 ଓସାରିଆ ଅଛି, ମାନେ ଫିମେଲ୍। ଆଉ ଯଦି ସରୁ ଥାନ୍ତା ମେଲ୍ଟା। ଆଉ ମୁଁ ୟାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ଯାଉଛି ପ୍ରିୟାଙ୍କ ପାଖକୁ, ତାଙ୍କୁ ଦେଖେଇବି। ବର୍ତ୍ତମାନ ଧରିଲୁ ଟିକେ ଆଉ ମାଛ ଦେଖିବା ଆନୁ। ୟାକୁ ଆମେ କ'ଣ କରିବା, ୟାକୁ କୋଉ ଡବା ଫବାରେ ଗୋଟେ ଛାଡ଼ିଦେବା, ଆଉ ନହେଲେ ପଳେଇବ। ଆଉ ପଳେଇଗଲେ ତା ପତ ପାଇବନି। ତାପରେ ଆମ ଛାତ ଉପରକୁ ଟିକେ ଯିବା, ଦେଖିବା ଆମ ବଗିଚାର କଣ୍ଡିସନ୍ କେମିତି କ'ଣ ଅଛି। ତାକୁ ମୁଁ ଏଇ ଛୋଟ ଡବାଟାରେ ଛାଡ଼ି ଦେଉଛି ଭିତରେ। ଆମର କହିଲା ଖକସା ମାଛ, ଏଇ ମାଛଟା ମୁଁ ଦେଖାଉଛି। ଆପଣଙ୍କ ଆଡ଼େ କ'ଣ କୁହାଯାଏ କହିବ, ଆମ ଆଡ଼େ ତ ତାକୁ ଅଲଗା କୁହାଯାଏ। ପୁରା ଡେଇଁଲେ ଖପ ଖପ ଧରିଲି ପୁରା। ହଁ, ଦେଖନ୍ତୁ ମାଛର ନାଁ କ'ଣ, ଦେଖନ୍ତୁ କେମିତି ସେ ଯାଉଛି। ଧର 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 ତାକୁ, ଧର ତାକୁ, ଧର। ଆରଟା ଦେଖ ବଡ଼ ହେଲା। ଦେଖନ୍ତୁ, ସେ ପୁରା ଡେଇଁକି ପଳେଇଲା, ଆଉ ଇଏ ତାର ଶୋଇଛି। ଏମିତି ସବୁ ଡେଉଁଥିଲେ ରେ ସବୁ ଦିଅନ୍ତି। ଦେଖନ୍ତୁ, ପୁରା ସାପ ପରିକା ହେଇଛି। ତାପରେ ଯେ ଛାତ ଉପରକୁ ଟିକେ ଦେଖିବା ଆମ ବଗିଚା କଥା। ଦେଖନ୍ତୁ ମାଛ, ଦେଖନ୍ତୁ କେମିତିକା। ଏଇ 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 ତା ଭିତରେ ପାଣି ଏତିକି ଦେଲେ, ଆଉ ଟିକେ ଦେଲେ କୋଉଠି ହେଇଯିବ। ଗଛ ସବୁ ପୁରା ହଲୁଛି ପବନକୁ। ଆଉ ଆମର ପୁରା ମସ୍ତ ମନ୍ଦାର ଫୁଲଟେ ଫୁଟିଛି, ଆଉ ରୋଜରେ ସବୁ କଢ଼ ହେଇଛି। ଦେଖନ୍ତୁ, ରୋଜରେ ଆମର ଦୁଇ ଦୁଇଟା କଢ଼, ଆଉ ମନ୍ଦାରରେ ଆମର ହେଇଯାଇଛି ଫୁଲ। ଆହୁରି ମନ୍ଦାରରେ ପ୍ରବଳ କଢ଼ ହେଇଛି, ବହୁତ ଗୁଡ଼ାଏ କଢ଼ ହେଇଯାଇଛି। ଆଉ ଆମ ପରିବା ଗଛକୁ ଦାନା ବାତ୍ୟା ପୁରା କେମିତି କରିଛି ତା ହାଲତଟା ଦେଖ, ପୁରା ନଇଁ ଦେଇଛି। ତାକୁ ମୁଁ ଟିକେ ସଜେଇ ଦିଏ। ଆଉ ଆମ ଲଙ୍କା ଗଛରେ କେମିତିକା ସବୁ ଲଙ୍କା ଫଳିଛି, ପୁରା ମେଞ୍ଚା ମେଞ୍ଚା ଲଙ୍କା। ଏଇଟା ହେଉଛି ଆମ ଲଙ୍କା ଗଛ, ମୋତେ ଆଜି ଖୁସି ଲାଗୁଛି। ଦେଖନ୍ତୁ ଆମ ଲଙ୍କା ଗଛରେ କେତେ ଲଙ୍କା ହେଇଛି, ଦେଖିଲେ ବହୁତ ଲଙ୍କା ହେଇଛି ଆମ ଲଙ୍କା ଗଛରେ। ତ କେତେ ଲଙ୍କା ଫଳିଛି ଆପଣମାନେ ଦେଖନ୍ତୁ। କଙ୍ଗୁରେ ଗଛ ଲଗା ହେଇଛି ଏବେ ଆଣିକି। ଆଉ ଏଇଟା ଆମର ସବୁ ଲଙ୍କା ଫୁଲ ପୁଣି ହେଇଛି, ମୁଁ ଏବେ ଟିକେ ବାଗେଇଦେଲି। ବାଇଗଣ ଗଛରେ ବି ଫୁଲ ସବୁ ହେଇଛି, ଦେଖନ୍ତୁ। ଏସବୁ ପୁରା ଦାନା ବାତ୍ୟାର ପ୍ରଭାବରେ ବଙ୍କି ଯାଇଥିଲା, ତାକୁ ମୁଁ ଟିକେ ସିଧା କରିଦେଲି। କାଲିଠୁ ବଙ୍କିକି ଥିଲା, କିଏ ଦେଖୁନାହାନ୍ତି ଆମ ଗଛଟାକୁ, ଟିକେ ସିଧା କରିଦେଲି। ଆଉ ଲଙ୍କା ତ ପ୍ରବଳ ଫଳିଲାଣି, ବାଇଗଣ ଦୁଇ ତିନିଟା ଫଳି ସାରିଲାଣି, ଆଉ କାହିଁ ଫଳିନି। ଆଉ ଏଇଠି ଗୋଟେ ଗଛ, ବାଇଗଣ ଗଛଟେ ମରିଯାଇଛି। ଆଉ ଦାନାର ପ୍ରଭାବରେ, ଯେଉଁ ଆମର ବାତ୍ୟା ଦାନା, ମୋ ଗଛ ଗୁଡ଼ାକ ସବୁ ପୁରା ଶୋଇ ପଡ଼ିଥିଲା। ଦେଖ, ଏଇସବୁ ଗଛ କେମିତି ହଲୁଛି। କୋଳି ଗଛରେ ଫୁଲ ପଳେଇ ଆଇଛି। ଆମେ ମାଙ୍କଡ଼କୁ ସୁରକ୍ଷା ଦେଇକିନି ଏଇ ମସୁରୀଟା ଦେଇଥିଲୁ ଉଡ଼େଇବା ପାଇଁ। ବୋଧେ ମସୁରୀଟା ମାଡ଼ି ପଡ଼ିଲା କି ପବନ ଜୋରରେ ହେଇଛି କି ପୁରା ଏଇ ବାଇଗଣ ଗଛଟା ତଳକୁ ପୁରା ନଇଁ ଯାଇଥିଲା, ପୁରା ନଇଁକି ପୁରା ଥିଲା ହେଲା। ତାକୁ ସେଥିପାଇଁ ମୁଁ ସିଧା କରିଦେଲି, ବାନ୍ଧି ଦେଇଛି ଗୋଟେ ସାହାରା ଦେଇକି ବାଡ଼ି ପୋତିକି। ଦେଖାଯାଉ କ'ଣ ହେଉଛି। ଆଉ ଏଇ ବାଇଗଣ ତ ମରିଯାଇଛି, ଆଉ ଏଇ ବାଇଗଣ ସବୁ ଉଠିଛି। ଲଙ୍କା କିନ୍ତୁ ପ୍ରବଳ ଫଳିଲାଣି, ପ୍ରବଳ ଲଙ୍କା ଫଳିଛି, ପୁରା ପେନ୍ଥା ପେନ୍ଥା ଲଙ୍କା ସବୁଆଡ଼େ, ସବୁଆଡ଼େ ପୁରା ପେନ୍ଥା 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 ଲଙ୍କା ପୁରା। ଦେଖିଲେ କେତେ କେତେ ଲଙ୍କା ଫଳିଛି, ପେନ୍ଥା ପେନ୍ଥା ଲଙ୍କା ପୁରା ପଡ଼ିଛି। ଯେଉଁଆଡ଼େ ଦେଖିବ ପେନ୍ଥା ପେନ୍ଥା ଲଙ୍କା, ମାନେ ସବୁ ଗଛରେ, କେଉଁ ଗଛରେ ନାହିଁ ବୋଲି ମାନେ ନାହିଁ। ଫୁଲ ବି ହେଇଛି, ଆଉ ଫୁଲ ଲଙ୍କା। ଏଇଟା ସବୁ ବାଇଗଣ ଫୁଲ ହେଇଛି, ଦେଖନ୍ତୁ ବାଇଗଣ ଫୁଲ। ଆଉ ଫଳ ହେଇନି, ଛୋଟ ଟିକି ଫଳ ହେଇଛି। ଆଉ ଫଳ ହେଇଥିଲା ଯେ ଫଳ ଆମେ ନେଇଗଲୁ। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ବାଇଗଣ ଗଛ, ଏଇଟା ସବୁ ମରିଯାଇଛି। ଆଉ ଏଇଟାରେ ଦେଖନ୍ତୁ ଫୁଲ ସବୁ ହେଇଛି। ଏଇଟାରେ ବି ଦେଖନ୍ତୁ ଫୁଲ ହେଇଛି, ବାଇଗଣ ଫୁଲ। ଦାନା ବାତ୍ୟା ପୁରା ଗଛଟାକୁ ଦେଇଥିଲା। ଆଜି ନ ରହିଥିଲେ ମୁଁ କିଛି ଜାଣିପାରିନି। ଆଜି ଘରେ ରହିଗଲି, ତାଙ୍କମାନଙ୍କୁ ଟିକେ ଯତ୍ନ ନେଇଗଲି। ତାକୁ ଟିକେ ବାଗେଇକି ରଖିଦେବା। ତାପରେ ଆମ ଛୋଟ କୁକୁଡ଼ା ଟିକେ ଭର୍ତ୍ତି କରିଦେବା। ପିଜୁଳି ଗଛରେ ପିଜୁଳିଟେ ହେଇଛି, ପାକଳ ହେଇଗଲାଣି। ଏଇଠି ଦେଖିବା, ସେଇଟାକୁ ହବ ଯଦି ଯାଇକି ବି ତୋଳିବି। ଆଉ ଏବେ ଆମେ ସବୁ ଭର୍ତ୍ତି କରିଦେବି, କାରଣ ବାହାରେ ଗୋଟେ ଶିଆଳଟେ ଆସିକି ବୁଲୁଥିଲା, ଫକ୍ସ, କାଳେ ତାଙ୍କୁ ଖାଇ ଖୁଆ ଦେବ, ତାଙ୍କୁ ସୁରକ୍ଷିତ କରିବାକୁ ପଡ଼ିବ। ଆପଣମାନେ ଏମିତି ଭିଲେଜ୍ ଲାଇଫ୍ର ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ସ କରନ୍ତୁ, ଆଉ କିଛି ମତାମତ କମେଣ୍ଟସ୍ କରନ୍ତୁ। ଆଉ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ମୋର, ଏଇଟା କି ଗଛ କହିପାରିବେ? କି ଗଛ? ଆଉ ପତ୍ର କେତେ ବଡ଼ ବଡ଼? ଆପଣମାନେ ଯେଉଁମାନେ ଜାଣନ୍ତି କମେଣ୍ଟ କରନ୍ତୁ, କେଉଁ ଗଛଟା କହିବେ, କହିଲେ ଦେଖିବା କି ଗଛ। ଯଦି ନ ଜାଣିଛନ୍ତି ମୋତେ କମେଣ୍ଟସ୍ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି ଏଇଟା କି ଗଛ। ବହୁତ ପ୍ରୋଟିନ୍ର ଗଛ ଆଉ ବହୁତ ରେୟାର ଏଇ ଗଛ, କିନ୍ତୁ ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ଲଗେଇଥାନ୍ତି ଲୋକମାନେ କିଣିକି ଆଣିକି। ବହୁତ ପ୍ରୋଟିନ୍, ଆଉ ତା ହାଲକା ଡାଳ, ଯଦି ସାମାନ୍ୟ ଗୋଟେ ମାଙ୍କଡ଼ ଫାଙ୍କଡ଼ କିଛି ଗୋଟେ ଚଢ଼ିଯିବ, ସେ ଡାଳ ଭାଙ୍ଗିଯାଏ। ଫଳ ତ ଏବେ ବର୍ତ୍ତମାନ ଆସିନି, ଯଦି ଫଳ ଥାନ୍ତା ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଫଳ ସରିସାରିଲାଣି, ଆସିଥିଲା ଯେ ଦେଖେଇବି ତ ନେକ୍ସଟ ଟାଇମ୍ ଦେଖେଇବି। ଆପଣମାନେ କୁହନ୍ତୁ ତ ନାଁ କ'ଣ, ମୁଁ ଦେଖେଇବି। ମୁଁ ତ ନାଁ ଜାଣିଛି, ଆପଣଙ୍କୁ କହିଦେବି ହେଲା। ଯଦି କମେଣ୍ଟସ୍ ମାଧ୍ୟମରେ ଆପଣ ଜଣାନ୍ତୁ ଜାଣିଛନ୍ତି କି ନାହିଁ ତା ନାଁ। ଓକେ, ହଉ, ମୁଁ ବର୍ତ୍ତମାନ ଆଉ ବହୁତ କାମ କରିବାର ଅଛି, କାମ ସାରେ ଆଉ ବ୍ଲଗ୍ସଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଆଉ ସମସ୍ତ କାମ ପୁଣି ବୁଝିବାକୁ ପଡ଼ିବ ଆଜି, ନ ବୁଝିଲେ କେମିତି ହେବ? ତାପରେ ୟାକୁ ଆଜି ଟିକେ କଟିଂ କରିଦେବା, ବହୁତ ବଡ଼ ହେଇଗଲାଣି, ଅବାଗିଆ ଦେଖାଗଲାଣି, କାଟିଦେବା। କାଟି କୁଟାକି ଟିକେ ସାଫ ସୁତର ହେଇଯିବା। କାଳେ ପଳେଇବାକୁ ଡର ଲାଗୁଛି ନା, ତଳେ ଫକ୍ସଟା ସାଇଡ଼୍ରେ ବୁଲୁଥିଲା। ଠିକ୍ ଅଛି, ମୁଁ ରହୁଛି। ଆପଣମାନେ ଚ୍ୟାନେଲକୁ ଆଉ ଥରେ ୱାନ୍ ସେକେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଏତିକି ଭଲ ପାଇବା କୋଅପରେଟ୍ କରିଥାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଓକେ, ୟା ପାଇଁ ତ ଗୋଟେ ଲାଇକ୍ କରନ୍ତୁ। ଇଏ କିଏ? ମା ତାରିଣୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ହଉ, ବାଏ ବାଏ।